ଠିକଣା ବେଳକୁ ଠକି ଯାଉଥିବେ। ହଁ, ଆଜିକାଲି ବହୁତ ବାହାରିଛନ୍ତି ଜାଣିଲା ବାଲା, ଜଣେଇଲା ବାଲା। ନାନା ପ୍ରକାରର ଶାସ୍ତ୍ରକୁ ମୁଖସ୍ଥ କରି, ନାନା ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି, ନାନା ପ୍ରକାରର ଚିତା ତିଳକ ଗ୍ରହଣ କରି ନିଜକୁ ସିଦ୍ଧ, ସାଧୁ, ଯୋଗ୍ୟ ବୋଲି ଅନ୍ୟମାନଙ୍କ ଆଗରେ ପ୍ରମାଣିତ କରିଛନ୍ତି। ମଠ ମନ୍ଦିରର ସଂଖ୍ୟା ବଢ଼ିଛି, ଯାଗଯଜ୍ଞର ସଂଖ୍ୟା ବଢ଼ିଛି, ପୂଜା ଧ୍ୱଜାର ସଂଖ୍ୟା ବଢ଼ିଛି। ଆଉ ସେଇମାନେ ଯେଉଁମାନେ ଏସବୁ କାର୍ଯ୍ୟକ୍ରମର ଅଗ୍ରଭାଗରେ ଅଛନ୍ତି, ସେଇମାନଙ୍କର ସମ୍ପତ୍ତି ତାଲିକା ବି ବଢ଼ିଛି। କ'ଣ କହିଲେ ବୁଝିହେଲା ନାହିଁ ନା? ସହଜରେ ବୁଝନ୍ତୁ। ଆପଣ ବିଲରେ ଖଟିଲେ 3 ମାସ, 4 ମାସ, 6 ମାସ ଗଲେ ଧାନ କେତେ ବସ୍ତା ପାଇବେ। ଦୈନିକ ମଜୁରୀ ଖଟିଲେ ଟଙ୍କା 500 ପାଇବେ। ଅଫିସରେ ଖଟିଲେ 50,000, 60,000, ଲକ୍ଷେ ପାଇବେ। ଆପଣ ଯଦି ଚାକିରି ବାକିରି, ବଡ଼ ଚାକିରି, IAS, OAS officer ହେଲେ ହଁ, କେଉଁଠୁ ଟଙ୍କା ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଦରମା ମିଳିପାରେ। କିନ୍ତୁ ଆପଣ ଯଦି ଚିତା କାଟି, ଗେରୁ ପିନ୍ଧି, ମାଳି ଗଡ଼େଇ ପ୍ରମାଣ କରିପାରିଲେ ଯେ ଆପଣ ଧର୍ମଜ୍ଞ, ଆପଣଙ୍କର ଗୋଟେ ଆଶ୍ରମ ହେଇଗଲା, ଆପଣଙ୍କର ଯଜ୍ଞ ଆରମ୍ଭ ହେଇଗଲା, ଆପଣଙ୍କର ନାମ ସଂକୀର୍ତ୍ତନ ହେଇଗଲା, ଆପଣ ଗୋଟାଏ ମହାମନ୍ତ୍ର ପ୍ରଚଳନ କରିଦେଲେ, ଥୋକାଏ ଲୋକ ତାକୁ ମୃଦଙ୍ଗ ବଜେଇକିରି ଗାଇଲେ, ଆରମ୍ଭ ହେଇଗଲା ଆପଣଙ୍କର ସମ୍ପତ୍ତି ବଢ଼ିବା, ଶୁଖିଲାରେ ପଇସା ରୋଜଗାର। ଏଇଆ କରିବା ପାଇଁ ମାଳ ମାଳ ଲୋକ ଏବେ ପ୍ରସ୍ତୁତ ହେଇଗଲେଣି। 2-4 ବର୍ଷ, 5 ବର୍ଷ ତଳେ ହଠାତ୍ ଗାଁରେ ବୁଲୁଥିଲେ, ଫେରି ଆସିଲା ବେଳକୁ ବଡ଼ ଜଟା। ଆମ ଗାଁରେ ଗୋଟେ ସୁନ୍ଦର କଥା ଅଛି, ଡାକ ନାଁ ତାର ଶିବ, ଶିବ ଶଙ୍କର। ପଳେଇଲା କୁଆଡ଼େ, 5 ବର୍ଷ ପରେ ଫେରିଲା, ନମ୍ବ ନମ୍ବ ଜଟା ହେଇଛି, କିଛି କହୁନଥାଏ। କିଏ କ'ଣ ପଚାରିଲେ ଟିକିଏ ଏମିତି ମୁଣ୍ଡକୁ ଅଣେଇ ଦିଏ, ତା ମୁଣ୍ଡରୁ ପାଣି ବୋହି ପଡ଼େ, ଲୋକ ତାକୁ ପାଦୁକ କରି ପାଆନ୍ତି। କ'ଣ ହେଇଛି ଜାଣିବା ଶୁଣିବା ଲୋକ ପ୍ରଚାର କରିବା ଆରମ୍ଭ କରିଦେଲେ, ଶିବର ସିଦ୍ଧି ହେଇଯାଇଛି, ତା ମୁଣ୍ଡରୁ ଗଙ୍ଗା ଝରୁଛନ୍ତି। ଦିନେ ଜଣକ ପିଣ୍ଡାରେ ବଇଛି, ଅଣଉ ଅଣଉ ଟିକେ ବେଶୀ ଅଣେଇ ଦେଲା, ତାର ସେ ଜଟା ଛାଁ ଖସି ପଇଲା, ତା ଭିତରେ ଏଡ଼ିକି ବଡ଼ ଗୋଟା ପିତ୍ତଳ ଦାନି ଥିଲା, ଝଣକିନା ପଇଲା। ଠିକଣା ବେଳକୁ ଠକି ଯାଉଥିବେ କିଏ କିଏ ନା 2 ଜଣ ଏଇଭଳିଆ ଠକ ଗୁରୁ, ଆଙ୍କୁ ଯିଏ ଆଶ୍ରା କରିଥିବେ ସେହି ଶିଷ୍ୟମାନେ, ଯେଉଁମାନେ କାମନା ବାସନା ପେଡ଼ିକୁ ମୁଣ୍ଡେଇ ନାନା ପ୍ରକାରର ମନୋବାଞ୍ଛା ପରିପୂର୍ଣ୍ଣ ପାଇଁ ଆଙ୍କ ପାଖରେ ଶରଣ ଯାଉଥିବେ। ଆଚରଣ ଶୁଦ୍ଧ ନଥିବ, ଚରିତ୍ର ଶୁଦ୍ଧ ନଥିବ, ମନ ଶୁଦ୍ଧ ନଥିବ, ନାମ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିବେ। କୌଣସି ସାଧନ ନଥାଇ, କୌଣସି ସିଦ୍ଧି ନଥାଇ, ଖାଲି ପଇସା ପତ୍ର ଦେଇ ଦେଇ କ'ଣ କିଏ କେବେ ଭଗବାନଙ୍କୁ ପାଇପାରିଲାଣି? ଗୁରୁ ବି ସିଦ୍ଧ ହେବା ଦରକାର, ଶିଷ୍ୟ ବି। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଠିକଣା ବେଳକୁ ଠକି ଯାଉଥିବେ ଏଇମାନେ। ଠିକଣା ବେଳଟା କୋଉଠି? ମହାପୁରୁଙ୍କ ପାଖରେ ଯେତେବେଳେ ଭେଟା ଭେଟି ହବ, ଦିନେ ତ ନିଦ୍ରା ଭାଙ୍ଗିବ ନା। ୟା ଭିତରେ ସେ ଶୋଇଛନ୍ତି, ଦିନେ ଯେତେବେଳେ ଉଠିକି ଏଠୁ ଯିବେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେଠି ହିସାବ ହବ। ତେଣୁ ମା ମାନେ, ବାପା ମାନେ, ମୋର ସମୟଟା ନିକଟ ହେଇଗଲାଣି, କିଛି କଥା ଘଟିଗଲାଣି, କିଛି କଥା ଘଟିବ। କ'ଣ କ'ଣ ଘଟିବ ଆଗକୁ ମାଳିକାରେ ଲିପିବଦ୍ଧ ହେଇଛି। ଛତିଆ ଶ୍ରୀକ୍ଷେତ୍ର ହୋଇବ ରେ ରାମ, ମହାପ୍ରସାଦ ଜନ୍ମିବ, ଷଡ଼ତ୍ରିଂଶ ବିଂଶେ ଲୀଳା ସରୁଥିବ, ଜନ ନ ଜାଣିବେ ଧ୍ରୁବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ।
ହରିବୋଲ ହରିବୋଲ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଯାଜପୁରର ଛତିଆ ବଟ, କଟକରୁ ଚଣ୍ଡିଖୋଲ ଯିବା ବାଟରେ ମହାପୁରୁଷଙ୍କର ଅପୂର୍ବ ଲୀଳାକ୍ଷେତ୍ର। ଭକ୍ତଶ୍ରେଷ୍ଠ ହାଡ଼ିଦାସ କମାର କୂଳରେ ଜନ୍ମ, କିନ୍ତୁ ଅଦ୍ଭୁତ ଅପୂର୍ବ ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ମହାପୁରୁଷ। ସେ ମଧ୍ୟ ମାଳିକା ରଚନା କରିଛନ୍ତି। ହାଡ଼ିଦାସ ମହାପୁରୁଷଙ୍କର ସେ ଅପୂର୍ବ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେବ। ଏଇଠି ସ୍କନ୍ଦ ପୁରାଣ ପଢ଼ୁଥିବା ଉତ୍କଳୀୟ ସାଧୁସନ୍ଥମାନେ ପ୍ରଶ୍ନ କରନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ମହାପ୍ରଭୁ କଥୋପକଥନ ହେଲେ। ଭଗବାନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମନ୍ଦିର ପ୍ରତିମା ଭଗ୍ନେ ନ ତ୍ୟଜାମି କଦାଚନ। ଭାଙ୍ଗି ଯାଉ ମୋର ମନ୍ଦିର, ପ୍ରତିମା ଥାଉ କି ନଥାଉ, ମୁଁ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବି ନାହିଁ। ନ ତ୍ୟଜାମି କଦାଚନ, କୌଣସି ସମୟରେ ମୁଁ ଶ୍ରୀକ୍ଷେତ୍ର ତ୍ୟାଗ କରିବି ନାହିଁ। ମାଳିକା କହୁଛି ମହାପ୍ରଭୁ ଚାଲିଯିବେ ଛତିଆ ବଟକୁ, ସେଠି ମହାପ୍ରସାଦ ଉଠିବେ। ସମୟ ନିରୂପଣ ଦେଲେ ଷଡ଼ତ୍ରିଂଶ ବିଂଶେ, ଷଡ଼ତ୍ରିଂଶ 30 6 36 ବିଂଶେ 2036। କ'ଣ ୟାର ଅର୍ଥ ତାହେଲେ? ସ୍କନ୍ଦ ପୁରାଣର ଉକ୍ତି ଠିକ୍ ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଥିବା କଥା ଠିକ୍? ମହାପ୍ରଭୁ ପ୍ରତିମା ଭିତରେ ନଥାନ୍ତି। ଦାରୁ ଦିଅ ଦାରୁ ମୂରତି, ସିଏ କ'ଣ ପଳେଇ ଆସିବେ ଛତିଆକୁ? ମହାପ୍ରଭୁଙ୍କର ଅପୂର୍ବ ଅନୁକଳ୍ପ ଅପୂର୍ବ ପ୍ରତୀକ ଭାବରେ ଲଣ୍ଡନରେ, ଫ୍ରାନ୍ସରେ, ଇଟାଲୀରେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲାଣି। ସେଠି ବି ରଥଯାତ୍ରା ହେଉଛି, ସେଠି ମଧ୍ୟ ପ୍ରସାଦ ଭକ୍ତ ଆନନ୍ଦରେ ମହାପ୍ରସାଦ କରି ପାଉଛି। ମହାପ୍ରଭୁ ପ୍ରତିମାରେ ନାହାନ୍ତି, ଭାବରେ ଅଛନ୍ତି। ଭାବଗ୍ରାହୀ ସିଏ, ଭକ୍ତର ଭାବର ଅନୁମୋଦନରେ ଅଛନ୍ତି। ତାହେଲେ ଏ କଥା କ'ଣ ନା, ଏ କଥା ହେଉଛି ଭକ୍ତର ଭାବ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ଆପଣ ଦେଖୁନାହାନ୍ତି, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଏତେ ଭିଡ଼ ଜମୁଛି, ଲାଗୁଛି ଭକ୍ତମାନଙ୍କର ସଂଖ୍ୟା ଲକ୍ଷ ଲକ୍ଷ ହେଇ ବଢ଼ି ଚାଲିଛି। ଏଇଟା କ'ଣ ସତ? ଶ୍ରୀକ୍ଷେତ୍ର ନିକଟରେ ସମୁଦ୍ର, ସମୁଦ୍ର ଦର୍ଶନ କରିବା, ପର୍ଯ୍ୟଟନ ସ୍ଥଳୀର ଆନନ୍ଦ ନେବା, ଏଇ ନ୍ୟାୟରେ ଭକ୍ତମାନଙ୍କର ଭିଡ଼ ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାୟ ମନ ବାକ୍ୟରେ ସମର୍ପିତ ହେଇଥିବା ବ୍ୟକ୍ତିମାନଙ୍କର ଯଦି ଜଣ ଜଣ କରି ତାଲିକା କରାଯାଏ, ଓ କୋଉଠି ଲକ୍ଷରେ କୋଟିକରେ ଗୋଟିଏ ମିଳିବ କି ନା? ଏଇ ସଂସାର ଭିତରେ ଆଜିକାଲି ସୁବିଧା ହେଲାଣି। ଲଣ୍ଡନରୁ ଉଡ଼ାଜାହାଜରେ ବସି ଦିଲ୍ଲୀ, ଦିଲ୍ଲୀରୁ ଉଡ଼ାଜାହାଜରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଡ଼ି ଖଣ୍ଡେ ଧଇଲେ 45 ମିନିଟରେ ପୁରୀ। ତାର ଅର୍ଥ କ'ଣ? ଆମେ ଜଗନ୍ନାଥଙ୍କର ଭାରି ପ୍ରିୟ, ଜଗନ୍ନାଥ ଆମକୁ ଟାଣି ଆଣିଲେ। କଥାରେ ନଥାକୁ ଯୋଡ଼ି ଆମେ କହିଦେଉଛେ ସିନା, ଅନ୍ତରକୁ ପଚାର ଭକ୍ତି କେତେ? ମଦ, ମାଂସ, ନାରୀଠାରେ ପ୍ରଲୁବ୍ଧ ଭାବ, ଶୁଦ୍ଧ ଆଚରଣ, ମିଥ୍ୟା ଆଚରଣ ଛାଡ଼ିବା, ଏଗୁଡ଼ାକ ସବୁ ହେଇଛି। ବାପାକୁ ମାଆକୁ ଭଲ ପାଇବା, ଭାଇ ଭଉଣୀରେ ସ୍ନେହ ସୌହାର୍ଦ୍ଦ୍ୟ ରଖିବା, ସକାଳୁ ଉଠିକିରି ମହାପ୍ରଭୁଙ୍କୁ ସ୍ମରଣ କରିବା, ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଇଁ ଜଳ ତୁଳସୀ ସଂଗ୍ରହ କରିବା, ଏଗୁଡ଼ାକ ହେଇଛି? ନିଜକୁ ପଚାର। ନାଇଁ ନାଇଁ, ଏଗୁଡ଼ାକ ହେଇନାହିଁ। ଆଚରଣ ଶୁଦ୍ଧ ନାହିଁ, ମୁଁ ତ କରିବି ନାହିଁ। କରିବି କେତେବେଳେ? ରାତି 10ଟା, 11ଟା, 12ଟାରେ ବାରରେ ବାବୁଙ୍କର ମଦ ପିଆ ସରିବ। ଆଜିକାଲି ବହୁତ ଲୋକ ଧନୀ ହେଇଗଲେଣି ଆଜ୍ଞା, ଘରେ ଘରେ ସମସ୍ତଙ୍କର ଚାରିଚକିଆ କାର୍। କମ୍ପାନୀ କହୁଛି ଟଙ୍କାଟିଏ ଡାଉନ୍ ପେମେଣ୍ଟ ଦିଅ, ଘରକୁ କାର୍ ନେଇଯାଅ। ଆଜିକାଲି ଆଜ୍ଞା ସମସ୍ତେ ଭୂମି ବେପାରରେ ପଶିଛନ୍ତି, ଜମି ବେପାର, ପ୍ରଚୁର ପଇସା। ପରର ଜମି ଆ ଜମି ତାକୁ ବିକେଇ ଦେଲେ, ମଝିରେ ଦଲାଲି, ପଇସା ହେଇଗଲା। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା କହିଥିଲେ ଯେ ଦଲାଲି ବଢ଼ିବ, ପକେଟକୁ ସ୍ୱଅର୍ଜିତ ଧନ ଆସୁନାହିଁ, ପାପ ଧନ ପ୍ରଚୁର ପରିମାଣରେ ଆସୁଛି। ଖଟୁଥିବା ଲୋକ ଖାଲି ଖଟୁଛି, ତା ଭାଗ୍ୟରେ ପଇସାଟିଏ ଜୁଟୁନି, କିନ୍ତୁ ଦଲାଲି କରୁଥିବା ଲୋକ ପ୍ରବଳ ପଇସାର ଅଧିକାରୀ ହେଉଛି। ଭାବ ନାହିଁ, ଭକ୍ତି ନାହିଁ, ପାଖରେ ପଇସା ଅଛି, ଗାଡ଼ି ଖଣ୍ଡେ ଅଛି, ଆଜି ଅମୁକ କାଲି ସମୁକ, ଅମୁକ ତିଥି ଚାଲ ଶ୍ରୀକ୍ଷେତ୍ର।
ଏହି ନ୍ୟାୟରେ ପ୍ରମାଣିତ ହେବ ଯେ ଭଗବାନ ଜଗନ୍ନାଥ ଏଇଭଳି ଦୁରାଚାରୀମାନଙ୍କ ଭିଡ଼ର ମେଳରେ ରହିବେ ନାହିଁ। ଛତିଆ ବଟରେ ସିଦ୍ଧ ସାଧୁ ସନ୍ଥମାନଙ୍କର ଉଦୟ ହେବ, ତେଣୁ ସେମାନଙ୍କର ଅନ୍ତଃକରଣର ଶୁଦ୍ଧ ଭାବର ପ୍ରକାଶରେ ଭାବଗ୍ରାହୀ ଜଗନ୍ନାଥ ସେଠି ଆବିର୍ଭୂତ ହେବେ। ଭବିଷ୍ୟ ମାଳିକାରେ ଛତିଆ ବଟରେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବେ, ଏଭଳି ଯେଉଁ ଭାବର ପରିପ୍ରକାଶ ହେଇଛି, ଏ ଅଧମ ସେ କଥାରେ ଆଦୌ ସହମତି ପ୍ରକାଶ କରେ ନା। କାହିଁକି ନା ମହାପ୍ରଭୁ ସ୍ୱୟଂ କଥା ଦେଇଛନ୍ତି, ସେ ଶ୍ରୀକ୍ଷେତ୍ର ଛାଡ଼ି କୁତ୍ରାପି ଗମନ କରିବେ ନାହିଁ, ସର୍ବଦା ନୀଳାଦ୍ରିରେ ସ୍ଥିତି। ଯଶୋବନ୍ତ ଦାସ ମହାପୁରୁଷ ତାଙ୍କର ଅପୂର୍ବ ପ୍ରେମ ଭକ୍ତି ଗୁପ୍ତ ଗୀତା, ସେଥିରେ ଲେଖିଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳେ ଉତପତି। ତେଣୁ ମହାପୁରୁଷଙ୍କ ବାକ୍ୟ କ'ଣ ଭୁଲ ହବ? ନାଇଁ ନାଇଁ। ତାହେଲେ ଛତିଆ ବଟର ଲୀଳାର କଥା କ'ଣ? ଯାହା କହିଲି, ସାଧୁ ସନ୍ଥମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦ୍ୱାଦଶ ଗୋପାଳ, ପଞ୍ଚସଖା, ଏମାନଙ୍କୁ ଧରି ସାଧୁ ସନ୍ଥଙ୍କର ଯେଉଁ ମେଳ ହବ, ସେ ମେଳ ଭଗବାନଙ୍କୁ ଆବିର୍ଭୂତ କରାଇବ। କାରଣ ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭାବରେ ଡାକିଲେ ସେ ଓ କରନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ନାନା ମୂରତି ଧରି।
ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବଡ଼ ସୁନ୍ଦର ସନ୍ଧିରେ କଥାକୁ ବୁଝିବାକୁ ହୁଅ। ଛତିଆର ଅପୂର୍ବ ବଟର ଗୁଣଗାରିମା ପ୍ରକାଶିତ ହେଇଯିବ ମହାପ୍ରଭୁଙ୍କର ଆବିର୍ଭାବରେ, ଯେତେବେଳେ ଭାବ ବିନୋଦିଆ ଠାକୁର ଭକ୍ତର ଭାବକୁ ଗ୍ରହଣ କରି ଭକ୍ତବତ୍ସଳ ଲୀଳା ପ୍ରାରମ୍ଭ କରିବେ। ଏକାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାହଚେ ଯାଇ, ସାଧୁ ଜନେ
22 ପାହାଚେ ଯାଇ,
ଆଉ ପାହାଡ଼ ପରାଏ ସାଗର ବଢିବ,
ପାହାଡ଼ ପରାଏ ସାଗର ବଢିବ,
ଆଉ ଦୁଷ୍ଟଙ୍କୁ ନେବ ଭସାଇ,
ସାଧୁ ଜନେ ଦୁଷ୍ଟଙ୍କୁ ନେବ ଭସାଇ, ସାଧୁ ଜନେ ଦୁଷ୍ଟଙ୍କୁ ନେବ ଭସାଇ, ସାଧୁ ଜନେ ଦୁଷ୍ଟଙ୍କୁ ନେବ ଭସାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଏ ମୋର ମା ମାନେ, ବାପା ମାନେ, 22 ପାହାଚରେ ମୀନ ଖେଳିବାକୁ ନେଇ ଅନେକ ଉକ୍ତି, ପ୍ରତ୍ୟୁକ୍ତି, ଦ୍ୱିରୁକ୍ତି। 22 ପାହାଚ ମହାପ୍ରଭୁଙ୍କର ସେଟା ହେଉଛି ନୀଳଗିରି, ନୀଳ ଅଦ୍ରି ପର୍ବତ, ନୀଳ ପର୍ବତ, ଅଦ୍ରି ଶବ୍ଦର ଅର୍ଥ ପର୍ବତ। ତେଣୁ ମହାପ୍ରଭୁ ନୀଳାଦ୍ରିରେ ବିଜେ କରିଛନ୍ତି, ସେଠିକି ଯିବା ପାଇଁ 22 ପାହାଚ ହେଇଛି। ବଡ଼ଦାଣ୍ଡଟା ଏବେ ପିଚୁ ପଡ଼ି ପଡ଼ିକିରି ଉଚ୍ଚା ହେଇଗଲାଣି, ନହେଲେ ବିରାଟ ପାହାଡ଼ ଉପରେ ମହାପ୍ରଭୁଙ୍କର ନୀଳ ସୁନ୍ଦର ଅପୂର୍ବ ଦିବ୍ୟ ଦେଉଳ। ହଁ, ସମୁଦ୍ର ବଢ଼ିବା ଏକଥାକୁ ଆମେ ପ୍ରମାଣିତ କରିଛେ, ପ୍ରତ୍ୟକ୍ଷ କରିଛେ। ପାରାଦୀପରେ ଏରସମାରେ 1999 ମସିହାରେ 30 ଫୁଟ 40 ଫୁଟ ଉଚ୍ଚର ଜୁଆର ଉଠିଥିଲା। 30 ଫୁଟ 40 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଲା ସମୁଦ୍ର କୂଳରୁ 5 କିଲୋମିଟର, 6 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଭିତରକୁ। ତେଣୁ ସମୁଦ୍ର କୂଳ ଲଙ୍ଘିବା ପ୍ରାକୃତିକ ଦୁର୍ବିପାକ। ମହାପୁରୁଷ ସୂଚନା ଦେଉଛନ୍ତି ଯେ ଏଇଭଳି ସ୍ଥିତି ଉପୁଜିପାରେ ଯେ ଏତେ ଉଚ୍ଚ ପର୍ବତଟା ନୀଳାଦ୍ରି, ତାର 22 ପାହାଚରେ ପାଣି ଲାଗିଯିବ, ବଡ଼ ବଡ଼ ଜୁଆର ଆସିବ। ସ୍ଥିତି ଏମିତି ହେବ, ମାଛ ଖେଳିବେ। ମାଛ ଖେଳିବା ଏକ ସୂଚନା, ମାନେ ପାଣିରେ ମାଛ ଖେଳନ୍ତି, ପାଣି ସେ ପର୍ଯ୍ୟନ୍ତ ମାଡ଼ିଯିବ, ପାଣିରେ ବୁଡ଼ିଯିବ। ଏ କଥାକୁ ଆମେ ପ୍ରତ୍ୟକ୍ଷ କରିଛେ। ପ୍ରାକୃତିକ ଦୁର୍ବିପାକରେ ଏପରି ହେଇପାରେ। ଆପଣମାନେ ଦେଖନ୍ତୁ, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଆମେମାନେ ରାସ୍ତା କଡ଼େ କଡ଼େ ସମୁଦ୍ର ଥିଲା, ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘି ରାସ୍ତାକୁ ଖାଇଯାଉଛି।
ତେଣୁ ପଥର ପ୍ୟାକିଂ ଦେଇ ରାସ୍ତା ତିଆରି କରାହେଉଛି। ତାର କାରଣ କ'ଣ? ଅସନ୍ତୁଳିତ ପ୍ରାକୃତିକ ବ୍ୟବହାର। ଆମେ ଯେଉଁ କଳ କାରଖାନା, ନଦୀ ନାଳ ସବୁ କରିଛେ, ଅସନ୍ତୁଳିତ ଅବସ୍ଥା ସୃଷ୍ଟି କରିଛେ, ସମୁଦ୍ରକୁ ବିଷ ଦେଇ ଦେଉଛେ। ସମୁଦ୍ରରେ ଯେଉଁ ପର୍ୟାବରଣର ପରିବେଶର ଯେଉଁ ସନ୍ତୁଳନ ଥିଲା, ସେ ସନ୍ତୁଳନକୁ ଆମେ ବିଗାଡ଼ି ସାରିଲେଣି। ଚନ୍ଦ୍ର ସୂର୍ଯ୍ୟଙ୍କର ଆକର୍ଷଣରେ ଜୁଆରର ସୃଷ୍ଟି ହୁଏ। ବର୍ତ୍ତମାନର ସ୍ଥିତି ଏମିତି ହେଲାଣି, ବାୟୁମଣ୍ଡଳ ଦୂଷିତ ହେଇଗଲାଣି। ତେଣୁ ସେ ଦୂଷିତ ବାୟୁମଣ୍ଡଳରେ ସମୁଦ୍ରକୁ ଦୂଷିତ କଲେ ଜଳ ଦୂଷିତ, ବାୟୁମଣ୍ଡଳକୁ ଦୂଷିତ କଲେ ପବନ ଦୂଷିତ, ଭୂମିରେ ସାର ଦେଲେ ମାଟି ଦୂଷିତ। ଯଦି ମାଟି ଦୂଷିତ ହେଲା, ପାଣି ଦୂଷିତ ହେଲା, ପବନ ଦୂଷିତ ହେଲା, ତାହେଲେ ପରିବେଶର ସନ୍ତୁଳନ ରହିବ କେମିତି? ମହାପୁରୁଷ 600 ବର୍ଷ ତଳେ ନିଜର ଅପୂର୍ବ ପ୍ରଜ୍ଞା ବଳରେ ଆମମାନଙ୍କର ଏ କୁବୁଦ୍ଧି, କୁବ୍ୟବହାର ଆକୁ ସେ ଜାଣିପାରିଥିଲେ। ତେଣୁ ସେ କହୁଛନ୍ତି ଏମାନେ ଭଗବାନଙ୍କୁ ବି ମାନିବେନି। ଏଭଳି ସ୍ଥିତି ଉପୁଜେଇବେ ଯେ ପ୍ରାକୃତିକ ଦୁର୍ବିପାକ ଏତେ ଭୟଙ୍କର ହେବ, ଘୂର୍ଣ୍ଣି ବାତ୍ୟା ଲଘୁ ଚାପ ସବୁବେଳେ ହେବ, ବଜ୍ରପାତ ହେବ, ଶୁଖିଲାରେ ବଜ୍ରପାତ। ଆପଣ ଶୁଣିଥିଲେ ଆଗରୁ ସ୍କୁଲରେ ପ୍ରାର୍ଥନା କରୁଛନ୍ତି ଛୁଆ ବଜ୍ର ପଡ଼ି ମରିଗଲେ, ଗାଈ ଚରଉଛନ୍ତି ଲୋକ ବଜ୍ର ପଡ଼ି ମରିଗଲେ। କାହିଁକି? ଆମେ ତାଳ ଗଛ ନଡ଼ିଆ ଗଛ ଗୁଡ଼ାକ କାଟିକିରି ସଫା କରିଦେଉଛେ, ଘର ତୋଳି ପକାଉଛେ। କିନ୍ତୁ ପ୍ରକୃତରେ ବଜ୍ର ଗୁଡ଼ିକ ସେଇ ଉଚ୍ଚାଙ୍ଗ ବୃକ୍ଷ ଗୁଡ଼ିକ ସହିଯାଉଥିଲେ, ଆମେ ସୁରକ୍ଷିତ ରହୁଥିଲେ। ଆମେ ଆଜି ନିଜେ ଭଲରେ ରହିବା ବୋଲି ପ୍ରକୃତିକୁ ନଷ୍ଟ କରି ଚାଲିଛେ। ଯଦି ଏଭଳି ହେବ, 22 ପାହାଚରେ ମୀନ କାହିଁ ନ ଖେଳିବ? ତେଣୁ ମା ମାନେ ବାପା ମାନେ ବେଳ ହୁଁ ସାବଧାନ ହେଲେ ଯଦି ଆମ ତ୍ରୁଟିର ଆମେ ସଂଶୋଧନ କରିପାରିବା, ତାହେଲେ ହୁଏତ କିଛିଟା ସୁରକ୍ଷା ଆମକୁ ମିଳିପାରେ। ମହାପୁରୁଷ ଅଚ୍ୟୁତାନନ୍ଦ ଠିକେ ଠିକେ କହୁଛନ୍ତି, ଦେବ ଦୟାନିଧି ଜନ୍ମ ହୋଇଣ ବିପ୍ରକୂଳେ ମୌନ ରହି ସାଧୁ ଜନେ
ବିପ୍ରକୂଳେ ମୌନ ରହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ବିପ୍ରକୂଳରେ ମହାପୁରୁଷଙ୍କର ଅପୂର୍ବ ଜନ୍ମ ହେବ ବୋଲି ସୂଚନା ଦେଇଛନ୍ତି।
ଜୟ।
କହୁଛନ୍ତି ଏଭଳି ବିପ୍ର ହେବ ଯିଏ ଜଡ଼ ଭରତ ପରି ହେବ, ସକଳ ପ୍ରଜ୍ଞା ସକଳ ଚେତନା ସକଳ ଜ୍ଞାନରେ ଉଦୀପ୍ତ ହୋଇଥିଲେ ମଧ୍ୟ କିଛି ନ ଜାଣିଲା ପରି ଜଡ଼ ଭରତ ତୁଲ୍ୟ ସେ ଆଚରଣ କରିବେ। ଆଉ କ'ଣ ମହାପୁରୁଷ ଲେଖୁଛନ୍ତି? ଠିକଣା ବେଳକୁ ଠକି ଯାଉଥିବେ ଶୂନ୍ୟ ସ୍ଥାନରେ ଠକେଇ ସାଧୁ ଜନେ
ଶୂନ୍ୟ ସ୍ଥାନରେ ଠକେଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଠିକଣା ବେଳକୁ ଠକି ଯାଉଥିବେ କେଉଁମାନେ ନା ଯେଉଁମାନେ ଠକାଠକି ବୃତ୍ତିରେ ଥିବେ।
ଜୟ।
ଯେହେତୁ ମହାପୁରୁଷ ସ୍ୱୟଂ ଅବତୀର୍ଣ୍ଣ ହେଇଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ ସହଜରେ। ଆଉ ଠିକଣା ବେଳକୁ, ଠିକଣା ବେଳ ଯେତେବେଳେ ସମୟ ଆସିବ ମହାପ୍ରଭୁଙ୍କ ସହିତ ଯୋଗ ହେବା ପାଇଁ, ଜୀବ ପରମଙ୍କ ସହିତ ଯୋଡ଼ି ହେବ, ଏହା ହିଁ ତ ତାର ଲକ୍ଷ୍ୟ, ସେଇଟା ହିଁ ଠିକଣା ବେଳ। ବାକି ଯେତେ ଟଙ୍କା ଟୋକର ମାନ ସମ୍ମାନ ଯଶ ପ୍ରତିଷ୍ଠା ଲାଭ କରିବ ସବୁ ସଂସାରର ସବୁ ଏଇଠି ଫେରେଇ ଦେଇକିରି ଯିବ, କେହି କାହାକୁ ମନେ ରଖିବେ ନାହିଁ। ଦିନ 10-50 ଗଲେ ବଡ଼ ବଡ଼ ନେତା ଅଭିନେତାଙ୍କୁ ବି ଲୋକ ଭୁଲିଯିବେ। କାଳଚକ୍ରର କରାଳ ଗତିରେ ସମସ୍ତେ ଏଠି ଗତ ହେଇଯିବେ। କେବଳ ଆଉ କେବଳ ଭଗବତ ନାମ ଧରୁଥିବା ବ୍ୟକ୍ତି ଭଗବାନଙ୍କ ସ୍ମରଣରେ ରହିବ। ଏଠି ଭଗବାନଙ୍କୁ ମନେ ପକା, ଭଗବାନ ତମକୁ ସେଠି ମନେ ପକେଇବେ, ଆଉ ଠିକଣା ବେଳରେ ଠକିବନି। ଆଉ ଗୋଟେ ସୁନ୍ଦର ସୂଚନା ଦେଲେ ଅଚ୍ୟୁତାନନ୍ଦ ମହାପ୍ରଭୁ, ଉତ୍ତରେ ଗାଜିବ ଦକ୍ଷିଣେ ସାଜିବ ପୂର୍ବେ ନ ରହିବେ କେହି
ସାଧୁ ଜନେ ପୂର୍ବେ ନ ରହିବେ କେହି।
ଆଉ ଝାଡ଼ ବାଡ଼ ଧରି ଯେତିକି ରହିବେ, ଝାଡ଼ ବାଡ଼ ଧରି ଯେତିକି ରହିବେ, କୂଳକୁ ବିହନ ସେହି ସାଧୁ ଜନେ
କୂଳକୁ ବିହନ ସେହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଉତ୍ତରରେ ଚୀନ ସାଜସଜ୍ଜା ଚଲେଇଛି, ଭାରତର ସୈନ୍ୟ ସାମନ୍ତ ବି ସାଜସଜ୍ଜା ଚଲେଇଛନ୍ତି।
ଜୟ।
ଦକ୍ଷିଣରେ ଶ୍ରୀଲଙ୍କା କେତେବେଳେ କପଟ କରିବ କିଏ ଜାଣେ। ଆମଠାରୁ ଖାଇବାକୁ ନଉଛି, ଔଷଧ ନଉଛି, ପଇସା ନଉଛି, କିନ୍ତୁ ବନ୍ଦର ଦେଲାଣି ଚାଇନାକୁ। ପୂର୍ବରେ ଭଗବାନ ନିଜେ ଜଗିଛନ୍ତି।
ନୀଳଚକ୍ର ଧାରଣ କରି ମହାପ୍ରଭୁ ସ୍ୱୟଂ ବଡ଼ ଦେଉଳ ତୋଳିଥିବାରୁ ସେପଟେ ଶତ୍ରୁ ଏତେ ସହଜରେ ଆମ ଉପରେ ପ୍ରଭାବ ବିସ୍ତାର କରିପାରିବନି। ଏଇ ସମୟରେ ଯେଉଁ ଘୋର କଳିକାଳରେ କନ୍ଦଳ ଲାଗିବ, ଝାଡ଼ବାଡ଼ ଅର୍ଥାତ୍ ମହାପ୍ରଭୁଙ୍କର ନାମର ସୁରକ୍ଷା, ଯିଏ ତାକୁ ଧରିକିରି ରହିଯିବ ସେଇମାନେ ସୃଷ୍ଟିର ଶେଷ ଚରଣରେ ପରବର୍ତ୍ତୀ ସତ୍ୟଯୁଗ ପାଇଁ ବିହନ ହେବେ। ଏ ମୋର ମା ମାନେ, ବାପା ମାନେ, ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ଏଠି ବିରାମ ଦେବା ପାଇଁ। ଭଗବତ ନାମ ଦୁଇବାର ଉଚ୍ଚାରଣ ଆଉ ଆଜିର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ପାଦ ତଳେ ଅପୂର୍ବ ଭାବରେ ଅର୍ପଣ। ଓ ଭଜ ଭଜରେ ଅଚ୍ୟୁତ ନାମ ବାଇଆ, ଜପ ଜପରେ ଅଚ୍ୟୁତ ନାମ ବାଇଆ।
ଭଜ ଭଜରେ ଅଚ୍ୟୁତ ନାମ ବାଇଆ, ଜପ ଜପରେ ଅଚ୍ୟୁତ ନାମ ବାଇଆ।
ଭଜ ଭଜରେ ଅଚ୍ୟୁତ ନାମ ବାଇଆ, ଜପ ଜପରେ ଅଚ୍ୟୁତ ନାମ ବାଇଆ।
ଭଜ ଭଜରେ ଅଚ୍ୟୁତ ନାମ ବାଇଆ, ଜପ ଜପରେ ଅଚ୍ୟୁତ ନାମ ବାଇଆ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।